ଯଦି ଆପଣ ଆପଣଙ୍କର ପାର୍ଟନର ନେମ୍ ଏସ୍ ଆଉ ଏମ୍ରୁ ଷ୍ଟାର୍ଟ ନା, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଏସ୍ ଆଉ ଏମ୍ ଲେଟର୍ କପଲ୍ମାନଙ୍କର ରିଲେସନସିପ୍, ଲଭ୍ ଲାଇଫ୍ ଆଉ ମ୍ୟାରେଜ୍ ହେବାର ସକ୍ସେସ୍ କେତେ ପରସେଣ୍ଟ ଥାଏ, ଆଉ ସେମାନଙ୍କ ଭିତରେ କ'ଣ ନେଚର୍ ଆଉ କ'ଣ ଲଭ୍ ଲାଇଫ୍ ଥାଏ। ତ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏସ୍ ଆଉ ଏମ୍ ଲେଟର୍ର କପଲ୍ ମାନେ ବହୁତ କ୍ୟୁଟ୍ ଆଉ ସୁଇଟ୍ ହେଇଥାନ୍ତି ଆଉ ବ୍ୟୁଟିଫୁଲ୍ ରିଲେସନସିପ୍ ମଧ୍ୟ ସେମାନଙ୍କ ଭିତରେ ଥାଏ। ଜେନେରାଲି ଏମ୍ ଲେଟର୍ ଲୋକମାନେ ତ ବହୁତ ଇଗୋ ଆଉ ଆଟିଟ୍ୟୁଡ଼୍ ବାଲା ହେଇଥାନ୍ତି। ଏସ୍ ଲେଟର୍ ଲୋକମାନେ ବି କମ୍ ନୁହନ୍ତି, ଏମାନେ ବହୁତ କ୍ୟୁଟ୍ ଆଉ ୟୁନିକ୍ ହେଇଥାନ୍ତି। ତ ଏ ଦୁଇଟା ଲେଟର୍ଙ୍କ ଯେଉଁ କପଲ୍ ଥାନ୍ତି ନା, ଯେମାନଙ୍କର ଲଭ୍ ରିଲେସନ୍, ସେମାନଙ୍କୁ ବହୁତ ୟୁନିକ୍ ହେଇଥାଏ। କାରଣ ଦୁଇଟା ଅଲଗା ଟାଇପ୍ର ଲୋକ ଯେବେ ରିଲେସନ୍କୁ ଆସନ୍ତି, ତ ସେମାନେ ବହୁତ ନୂଆ ନୂଆ ଜିନିଷ ସବୁ ରିଲେସନ୍ରେ ସବୁ ହୁଏ ଆଉ ବହୁତ ଏନ୍ଜୟ କରନ୍ତି। ଏମାନଙ୍କ ଭିତରେ ଝଗଡ଼ା ତ ବହୁତ ଲାଗେ ଆଉ ବହୁତ ଜଲ୍ଦି ବି ସେମାନେ ଏକ ହେଇଯାଆନ୍ତି। ଘଣ୍ଟେ 2 ଘଣ୍ଟା ଝଗଡ଼ା ହେବାର ଘଣ୍ଟେ 2 ଘଣ୍ଟା ପରେ ଜଣେ ଜଣଙ୍କଠୁ ଦୂରେଇ ରହିଯାଆନ୍ତି। ବହୁତ ଜଲ୍ଦି ଝଗଡ଼ା ହୁଏ ଆଉ ବହୁତ ଜଲ୍ଦି ସର୍ଟ ଆଉଟ୍ ମଧ୍ୟ ହେଇଯାଏ। ଏମାନଙ୍କ ଭିତରେ ବହୁତ ଲଭ୍ ଥାଏ। ଏମ୍ ଲେଟର୍ ଲୋକମାନେ ତ ବହୁତ ଫ୍ଲର୍ଟିଂ କରନ୍ତି, ବଟ୍ ଏମାନେ ଯାହାକୁ ଟ୍ରୁ ଲଭ୍ କରନ୍ତି ନା, ସେମାନେ ତା ପ୍ରତି ଲୟାଲ୍ଟି ରୁହନ୍ତି ଆଉ ସିନସିୟର୍ ମଧ୍ୟ ରୁହନ୍ତି। ଜେନେରାଲି ଏସ୍ ଲେଟର୍ ଲୋକମାନେ ତ ବହୁତ sweet and cute and innocent ଥାଆନ୍ତି। ସେମାନେ ତ ଯାହାକୁ ବି ଲଭ୍ କରନ୍ତି ନା, ତା ପ୍ରତି ପୁରା 100% ଟ୍ରାଏ କରନ୍ତି ସେଇ ଲଭ୍କୁ ସକ୍ସେସ୍ କରିବାକୁ ଆଉ ତା ପ୍ରତି ହିଁ ଡେଡ଼ିକେଟେଡ଼୍ ରୁହନ୍ତି ଆଉ ଲୟାଲ୍ ରୁହନ୍ତି ଆଉ ସେ ଲଭ୍କୁ ସକ୍ସେସ୍ କରିବାକୁ ବହୁତ ଟ୍ରାଏ କରନ୍ତି। ତ ଦୁଇ ଜଣଙ୍କର ଯେଉଁ ଲଭ୍ ରିଲେସନ୍ ହୁଏ ନା, ସେଇଟା ବହୁତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବହୁତ କ୍ୟୁଟ୍ ଆଣ୍ଡ ବହୁତ ସୁଇଟ୍ କପଲ୍ ହେଇଥାନ୍ତି ଦୁଇ ଜଣ। ଝଗଡ଼ା, ଲଭ୍ ଯାହା ବି ସେମାନଙ୍କ ଭିତରେ ଥାଏ ନା, ଯାହା ବି ବଣ୍ଡିଙ୍ଗ ଥାଏ ନା, ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନଙ୍କର ଲଭ୍ ସକ୍ସେସ୍ ହେବାର ଚାନ୍ସ ନା 90% ଥାଏ। ଆଉ ବାକି ରହିଲା ଆପଣଙ୍କର ପାର୍ଟନର୍ର ଆପଣଙ୍କ ପ୍ରତି ଥିବା ଫିଲିଙ୍ଗସ୍, ଆପଣଙ୍କ ପ୍ରତି ସେ କ'ଣ ଚାହୁଁଛି ଆଉ ଆପଣଙ୍କ ସହିତ ଯଦି ସେ ସାରା ଲାଇଫ୍ ରହିବାକୁ ଚାହୁଁଛନ୍ତି ନା, ତାହେଲେ ଭଗବାନ ବି କେବେ ଅଲଗା କରିବେନି। କାରଣ ଦୁଇଟା ଲଭ୍ କରୁଥିବା ଲୋକକୁ ଭଗବାନ ବି କେବେ ଅଲଗା କରିବେନି। ବାକି ରହିଲା ସେ ଯଦି ଆପଣଙ୍କ ପ୍ରତି ଡେଡ଼ିକେଟେଡ଼୍ ଅଛନ୍ତି, ତ ଆପଣଙ୍କ ଲଭ୍ ନିଶ୍ଚୟ ସକ୍ସେସ୍ ହେବ। ବାକି ରହିଲା ମ୍ୟାରେଜ୍ ଲାଇଫ୍। ତ ମ୍ୟାରେଜ୍ ଲାଇଫ୍ରେ ତ ଆପଣଙ୍କର ନେଚର୍, ଆପଣଙ୍କର ମେଣ୍ଟାଲିଟି ଆଉ ଆପଣଙ୍କର ମ୍ୟାଚୁରିଟିକୁ ଧରିକି ମ୍ୟାରେଜ୍ ଲାଇଫ୍ ଚାଲେ। କାରଣ ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ଟା ବହୁତ ବଡ଼ ଜିନିଷ ଆଉ ମ୍ୟାରେଜ୍ ବହୁତ ଦାୟିତ୍ୱ ଥାଏ। ଆପଣଙ୍କୁ ଆପଣଙ୍କ ପାର୍ଟନର୍କୁ ବୁଝିବାକୁ ପଡ଼ିବ, ବହୁତ ଆପଣଙ୍କ ଉପରେ ଦାୟିତ୍ୱ ପଡ଼ିଯାଏ। ତ ସେ ଜିନିଷକୁ ବୁଝିକିରି ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନର୍ ଉପରେ ଡିପେଣ୍ଡ କରେ ଆପଣ ମ୍ୟାରେଜ୍ ଲାଇଫ୍ଟା କେମିତି। କିନ୍ତୁ ଏମାନଙ୍କର ବହୁତ ନୂଆ ନୂଆ ଜିନିଷ ଆଚିଭ୍ କରନ୍ତି ଆଉ ବହୁତ ଭଲ ରିଲେସନସିପ୍, ଲଭ୍ ଆଣ୍ଡ ମ୍ୟାରେଜ୍ ବି ଚାଲେ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ସେୟାର କଲି ଏମ୍ ଆଉ ଏସ୍ ଲେଟର୍ ଯେଉଁ କପଲ୍ ଥାଆନ୍ତି, ତାଙ୍କର ଲଭ୍ ରିଲେସନ୍ ଆଉ ମ୍ୟାରେଜ୍ ଲାଇଫ୍। ତ ଆପଣମାନେ ଆଉ କେଉଁ ନେମ୍ର କପଲ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ କହିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ଏମିତି ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ଆଗକୁ ନେବେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।